ହ୍ୟାଲୋ ଗାଇସ୍, ତ ଆଜି ଆମେ ଫିର୍ ସେ ଆସିଲୁ। ତ ଆପଣଙ୍କ ନାଁ କ'ଣ?
କୁଞ୍ଜଲତା ମହାପାତ୍ର।
ଆପଣ କୋଉଠି ରହୁଛନ୍ତି?
ଭବାନୀପାଟଣା।
ରାମନଗର ପଡ଼ାରେ?
ରାମନଗର ପଡ଼ା।
ଓହୋ, ଆପଣଙ୍କ ଜିଲ୍ଲାର ନାଁ?
କଳାହାଣ୍ଡି।
ଓହୋ, ତ ଆପଣ କୋଉ ଅଧ୍ୟାୟ ଏବେ ଗାଇବାକୁ ଯାଉଛନ୍ତି?
ତୃତୀୟ ଅଧ୍ୟାୟ।
ଓହୋ, ତୃତୀୟ ଅଧ୍ୟାୟ। ଆପଣ ପ୍ଲିଜ୍ ଷ୍ଟାର୍ଟ କରନ୍ତୁ।
ନାରାୟଣं ନମସ୍କୃତ୍ୟ ନର ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେत्। ମୂକं କରୋତି ବାଚାलं ପଙ୍ଗୁଲଙ୍ଗୟତେ ଗିରି ଯତ୍କୃପାତମହ ବନ୍ଦେ ପରମାନନ୍ଦ ମାଧବ। ନିଗମ କଳ୍ପତରୁର୍ଗଳିतं ଫलं ଶୁକମୁଖାମୃତଦ୍ରବସଂଯୁକ୍तं ପିବतं ଭାଗବतं ରସମାଲୟୋ ମୁହୁରହୋ ରସିକା ଭୁବିର୍ଭାବୁକା। ତୃତୀୟ ଅଧ୍ୟାୟ। ସୁତ କହନ୍ତି ଶୁଦ୍ଧ ଚିତ୍ତେ ହରସେ ମୁନିଙ୍କ ବ୍ରତେ, ଶୁଣ ସକଳ ମୁନି ଜନେ ହରିଚରିତ ସାବଧାନେ। ସୃଷ୍ଟିର କାଳେ ସେ ମୁରାରୀ ମହାପୁରୁଷ ରୂପ ଧରି, ମହତ୍ୱାଦି ଅଙ୍ଗେ ପଶି ବିରାଟ ରୂପେ ବ୍ରହ୍ମରାଶି ପଳାସେ ବହଇ ଷୋଡ଼ଶ ଅନାଦି ପରମ ପୁରୁଷ। ବୁଦ୍ଧି ଚେତନା ଅହଙ୍କାର ମନ ଅନ୍ତରୀକ୍ଷ ସମୀର, ଅନଳ ଜଳ ବସୁମତୀ ପଞ୍ଚ ଇନ୍ଦ୍ରିୟ ଯାହା ଚିନ୍ତି। ଜୀବ ପରମ ଏ ଷୋଡ଼ଶ ଏ ଆଦି ସୃଷ୍ଟି ଉପଦେଶ। ସେ ସୃଷ୍ଟି ସଙ୍ଗେ ଇଚ୍ଛା କରି ଜଳେ ଯୋଗ ନିଦ୍ରା ବିସ୍ତାରି। ତା ନାଭି କମଳୁ କମଳ ପ୍ରକାଶି ଆଚ୍ଛାଦିଲା ଜଳ। ବ୍ରହ୍ମା ହୋଇଲେ ତହୁଁ ଜାତ ସେ ପ୍ରଜାପତିଙ୍କର ନାଥ। ତାର ଶରୀରୁ ସୃଷ୍ଟି ଲୋକ ପ୍ରକାଶ ହୋଇଲେ ଅନେକ। ସେ ଶୁଦ୍ଧ ତତ୍ତ୍ୱ ବିଶ୍ୱରୂପ ଯାର ଭିଆଣ ମୋହ କଳ୍ପ। ଅନେକ ଚକ୍ଷୁ ଦ୍ୱାରେ ଭରି ସେ ବିଶ୍ୱରୂପ ବ୍ରହ୍ମଚାରୀ। ସହସ୍ରପାଦ ଉରୁଭୁଜ ଶିରବଦନ ନାସା ତେଜ, ସହସ୍ର ଲୋଚନ ବସନ କୁଣ୍ଡଳ ଭୂଷଣ ମଣିକୁଣ୍ଡଳ ଝଟକନ୍ତି ଦିଶନ୍ତି ଅତି ରୂପକାନ୍ତି। ସେ ସୃଷ୍ଟି ମଧ୍ୟେ ମାୟାଧର କରଇ ଯେତେ ଅବତାର, ତାଙ୍କର ମୂଳ ବୀଜ ଏହି ଜଗତେ ବ୍ରହ୍ମ ଯେ ବୋଲାଇ। ଯାହାର ଅଂଶା ଅଂଶର ବଳେ ଗଗନ ପୃଥିବୀ ପାତାଳେ, ଦେବ ମନୁଷ୍ୟ ପଶୁ ଆଦି ନିଗମ ଗୋଚର ସମ୍ପାଦେ। ପ୍ରଥମେ କୁମାର ବୟସ ସୃଷ୍ଟି ଉଦୟେ ଉପଗତ, ଦୁସ୍ତର ବ୍ରହ୍ମଚର୍ଯ୍ୟ ବ୍ରତେ ତପ ସାଧିଲେ ଦୃଢ଼ ଚିତ୍ତେ। ଦ୍ୱିତୀୟ ସୃଷ୍ଟିର ଆଗମେ ସାଧିଲେ ଯଜ୍ଞେଶ୍ୱର ନାମେ। ପୂର୍ବ ପ୍ରଳୟ କାଳ ବଳେ ମହି ଯେ ଥିଲା ରସା ତଳେ, ତାକୁ ଉଦ୍ଧରି ନରହରି ତକ୍ଷଣେ କାଳ ରୂପ ଧରି। ଉଦ୍ଧରି ଜଳେ ଭସାଇଲା ବରାହ କଳ୍ପ ବୋଲାଇଲା। ତୃତୀୟ ଋଷି ସଙ୍ଗେ ହରି ନାରଦ ଋଷି ରୂପ ଧରି। ବିଷ୍ଣୁ ଭକତ ଜନହିତେ ନିଷ୍କାମ ଭାବ ଉପଗତେ। ଚତୁର୍ଥେ ଜନ୍ମ ବେଦ କାଣ୍ଡେ ଧର୍ମ ଉଦ୍ଦେଶ୍ୟ କର୍ମକାଣ୍ଡେ। ସେ ରୂପେ ନର ନାରାୟଣ ସୃଜିଲେ ଧର୍ମ ଆଚରଣ। ତପ ସାଧିଲେ ଦୃଢ଼ ଚିତ୍ତେ ସୃଷ୍ଟି କଳ୍ପନେ ଅବିରତେ। ପଞ୍ଚମେ ସିଦ୍ଧି ଅବତାରେ ଜନ୍ମିଲେ କର୍ଦମର ଘରେ। ନାମ ସେ କପିଳ ବୋଲାଇ ପିତା ମାତାଙ୍କୁ ଜ୍ଞାନ କହି। ଷଷ୍ଠ ସ୍ୱର୍ଗରେ ନର ହରି ଅତ୍ରିର ବଂଶେ ଅବତରି। ଅନେକ ଜ୍ଞାନ ଶାସ୍ତ୍ର କଳ୍ପେ ଜନ୍ମିଲେ ଦତ୍ତାତ୍ରେୟ ରୂପେ। ସପ୍ତମେ ରୁଚି ଋଷି ବୀଜେ ଜନ୍ମିଲେ ଆକୁତିର ଗର୍ଭେ। ଏ ରୂପେ ଯଜ୍ଞ ଅବତାର ପାଳିଲେ ସ୍ୱୟମ୍ଭୁଙ୍କର। ଅଷ୍ଟମେ ନାମି ଗୃହେ ଜାତ ଋଷଭ ମେରୁ ଦେବୀ ସୁତ। କଠୋର ଅତି ତପ କଲେ ଜ୍ଞାନୀଙ୍କୁ ପଥ ଦେଖାଇଲେ। ନବମେ ପୃଥୁ ରୂପ ଧରି ବୋଲେ ଦୁହିଲେ ବସୁନ୍ଧରୀ। କ୍ଷୀରେ ଧରଣୀ କରି ସମ ନାମ ବହିଲେ ଉଷତମ। ଦଶମେ ମତ୍ସ୍ୟ ରୂପ ହୋଇ ନାଦେ ଔଷଧି ବୀଜ ବହି। ପ୍ରଳୟ ଜଳେ ବିହରିଲା, ପ୍ରଳୟ ଜଳେ ବିହରିଲା ରବି କୁମରକୁ ରଖିଲା। ଏକାଦଶରେ ଚକ୍ରଧର ଯେ ରୂପେ ଜନ ଉପକାର। ଇନ୍ଦ୍ରର ଅର୍ଥେ ଦେବାସୁରେ କ୍ଷୀର ସମୁଦ୍ର ମନ୍ଥିବାରେ। କପଟେ କୂର୍ମ ରୂପ ହୋଇ ମନ୍ଦର ଗିରି ପୃଷ୍ଠେ ବହି। ଦ୍ୱାଦଶ ସ୍ୱର୍ଗେ ବିଶ୍ୱ ରୂପେ ଜନ୍ମିଲା ଧନ୍ୱନ୍ତରୀ ରୂପେ। ଅମୃତ କ୍ଷୀରାର୍ଣ୍ଣବୁ ଆଣି ଦେବଙ୍କୁ ପିଆଇଲେ ପୁଣି। ମୋହିନୀ ରୂପେ ତ୍ରୟୋଦଶେ ଅସୁର ମୋହେ କାମ ବସେ। ଚତୁର୍ଦ୍ଦଶେ ନୃସିଂହ ବପୁ ବିଦାରେ ହିରଣ୍ୟକଶିପୁ। ବାମନ ରୂପେ ପଞ୍ଚଦଶେ ବଳିକୁ ଛଳିଲେ ବିଶ୍ୱାସେ। ଷୋଡ଼ଶ ଅବତାରେ ହରି ପରଶୁରାମ ରୂପ ଧରି ପିତାଙ୍କ ବଧ ଅହଙ୍କାରେ ଧରଣୀ ଏକବିଂଶ ବାରେ ଭ୍ରମିଲେ ମହାକୋପାନଳେ ରାଜାଙ୍କୁ ଧରି ବାହୁବଳେ। ଦୁଷ୍ଟ କ୍ଷତ୍ରିୟ କାଟି ମୁଣ୍ଡ ରୁଧିରେ ପୂର୍ଣ୍ଣ କଲେ କୁଣ୍ଡ। ତର୍ପଣ କଲେ ପିତୃଗଣେ ତପେ ରହିଲେ ଘୋର ବନେ। ସପ୍ତଦଶରେ ସୁର କାର୍ଯ୍ୟ ଜନ୍ମିଲେ ପରାଶର ବୀଜେ। ନିଗମ ବୃକ୍ଷ ଥିଲା ଏକା ବିଚାରି କଲା ଶତ ଶାଖା। ପ୍ରାଣୀଙ୍କ ଦେଖି ଅଳ୍ପ ବୁଦ୍ଧି ଯେ ଧର୍ମ ସଂସାରେ ପ୍ରସିଦ୍ଧେ। ସେ ପୁଣି ଦିବାକର ବଂଶେ ଶ୍ରୀରାମଚନ୍ଦ୍ର ଅଷ୍ଟାଦଶେ ଜଳଧି ବାନ୍ଧି ସୀତା ଛଳେ ଲଙ୍କା ଧ୍ୱଂସିଲେ ଭୁଜ ବଳେ। ରାବଣ ମାରି ଦେବ କାର୍ଯ୍ୟ ଧର୍ମ ସ୍ଥାପିଲେ ଏହୁ ରାଜ୍ୟେ। ଊନବିଂଶତି ରୂପେ ହରି ଯାଦବ ବଂଶେ ଅବତରେ। କୃଷ୍ଣ ଶରୀର ରାମ ତୁଳେ ଅବନୀ ଭାରା ନିବାରିଲେ। କଳିଆ ଗମେ ଭାବଗ୍ରାହୀ ପାଷାଣ୍ଡ ଜନମ ନମହି। ବୁଦ୍ଧ ନାମରେ ଦ୍ୱିଜ ଘରେ ଜନ୍ମିଲେ କିକଟ ନଗରେ। ଜ୍ଞାନ ଉଦ୍ଦେଶ୍ୟ ଭଗବାନ ମୋହିଲେ ଅସୁରଙ୍କ ମନ। ଏମନ୍ତେ ଜନ୍ମ ଏକବିଂଶ ସୁଜନ ହିତେ ହୃଷିକେଶ। ସେ ପୁଣି କଳି ଯୁଗ ଅନ୍ତେ ରାଜାଙ୍କୁ ଦେଖି ଏ ଜଗତେ ନିର୍ଦ୍ଦୟ ହୃଦୟ ପ୍ରଜା ମାରି ଧନ ଜୀବନ ନିତ୍ୟ ହରି। କୋପେ ବିଷ୍ଣୁ ଯଶା ଘରେ ଜନ୍ମିଲେ କଳ୍କୀ ଅବତାରେ। ମନରୁ ଅତି ବଳବନ୍ତ ଅଶ୍ୱ ଆରୋହୀ ଜଗନ୍ନାଥ। ସୁନନ୍ଦ ଖଡ଼ଗ କରେ ଧରି ଦୁଷ୍ଟ ରାଜାଙ୍କୁ ବେଗେ ମାରି। ଅଳପ ପ୍ରଜାଜନ ଶେଷ ଦୟାରେ ଲଭିଲେ ଆଶ୍ୱାସ। ସେ ସତ୍ୟ ନିଧି ମାୟାଧର ସଂଖ୍ୟା କରେ ଅବତାର। ଯଥା ଅକ୍ଷୟ ହ୍ରଦ ଦେହେ ସହସ୍ର କ୍ଷୁଦ୍ର ନଦୀ ବହେ। ଋଷି ଦେବତା ମନୁ ରାଜା ଯେ ମନୁ ପୁତ୍ରେ ମହାତେଜା। ଏ ଆଦି ଯେତେ ପ୍ରଜାପତି ବିଷ୍ଣୁର ଅଂଶେ ଜନ୍ମ ହୁଅନ୍ତି। କେ ଅଂଶେ କେତେ କଳା ହୋଇ ବିଭୂତି ଗୁଣେ କେ ଜନ୍ମଇ। ସକଳ ଅବତାର ସାର କିଅବା ଦେବା ପଟାନ୍ତର। ନିଜ ମୂରତି ଚକ୍ରଧର ସ୍ୱୟଂ ଶ୍ରୀକୃଷ୍ଣ ଅବତାର। ଏମନ୍ତେ ନାନା ରୂପ ଧରେ ସେ ହରି ସଂସାରେ ବିହରେ। ଦୁଷ୍ଟଙ୍କ ବଳ ତେଜେ ହରି ସଂସାର ରଖେ ନର ହରି। ବିଷ୍ଣୁଙ୍କ ଜନ୍ମ କର୍ମ ବାଣୀ ଯେହା ଯତ୍ନେ ନିତ୍ୟ ଶୁଣି। ରାତ୍ର ଦିବସ ମଧ୍ୟେ ଯେବେ କାଳ ବଞ୍ଚଇ କୃଷ୍ଣ ଭାବେ ସେ ଦୁଃଖ ସଙ୍କଟୁ ତରନ୍ତି ଜନ୍ମ ମରଣେ ନାହିଁ ଭ୍ରାନ୍ତି। ବିଷ୍ଣୁ ଜନ୍ମଇ ଜନହିତେ ଏମନ୍ତେ ନାନା ରୂପ ଯେତେ। ସ୍ୱଭାବେ ରୂପ ଯାର ନାହୁଁ ନିର୍ଲେପ ନିରଞ୍ଜନ ସେହି। ମାୟାର ଗୁଣେ ବିରଚିତ ମହତ ଆଦିରୁ ସମ୍ଭୂତ। ଯେସନେ ମେଘ ଶୂନ୍ୟ ଥାଇ ଗଗନେ ଧୂଳି ଯେ ଉଡ଼ଇ। ତାହାକୁ ଦୃଷ୍ଟି ଊର୍ଦ୍ଧ୍ୱେ ଦେଖି ଯେ ସତ୍ୟ ପ୍ରାୟ ଉପଲକ୍ଷି। ତାହାକୁ ବଳି ଜ୍ଞାନହୀନ ଏବେ ହୋ ଶୁଣ ମୁନିଜନ। ସ୍ୱଭାବେ ଦୃଶ୍ୟ ବର୍ଣ୍ଣ ନୁହେଁ ଗୁଣ ଆବରି ଦେହ ବହେ। ଏଣୁ ଏ ଜୀବ ରୂପ ବହି ଜନ୍ମ ମରଣ ପଥେ ଥାଇ। ସମ ଅସମ ରୂପ ଯେତେ ସମ୍ଭବେ ବିଷ୍ଣୁ ମାୟାଗ୍ରସ୍ତେ। ଆତ୍ମାର କଳ୍ପିତ ଈଶ୍ୱର ଏତହୁଁ ବ୍ରହ୍ମାର ବିଚାର। ମାୟା ମିଶ୍ରିତ ପ୍ରାଣୀ ଯେବେ ନିରସ୍ତ ହୋଇ ଜ୍ଞାନ ଭାବେ। ତେବେ ଆତ୍ମାରେ ଆତ୍ମା ଦେଖି ନିର୍ମଳ ମହିମା ନିରେଖି। ଏମନ୍ତେ ଜନ୍ମ କର୍ମ ଯେତେ ବିଚାର କରିବି ବେଦ ମତେ। କହନ୍ତି ଯେତେ ମୁନି ଧ୍ୟାନେ ଏନ ଘଟଇ ଅନୁମାନ। ପରମାନନ୍ଦ ରୂପେ ଚିତ୍ତ ଯେବେ ସେ ହୁଅଇ ମିଶ୍ରିତ। ତେବେ ସମ୍ଭବ ବ୍ରହ୍ମ ଜ୍ଞାନ ଜାଣଇ ତତ୍ତ୍ୱ ଜ୍ଞାନୀ ଜନ। ତାହାର ଜନ୍ମ କର୍ମ ନାହିଁ ବେଦର ଗୁପ୍ତ ତତ୍ତ୍ୱ ସେହି। ତାଙ୍କ ଜନ୍ମ କର୍ମ ଭାବେ କବିଏ ବର୍ଣ୍ଣନ୍ତି ସ୍ୱଭାବେ। ସ୍ୱଭାବେ ଜନ୍ମ ଯାର ନାହିଁ ବିଚାର କରିବ ସେ କାହିଁ। ଅମୋହ ଲୀଳା ନରହରି ଆତ୍ମାରେ ବିଷ୍ଣୁ ମାୟା କରି। ବ୍ରହ୍ମାଣ୍ଡ ସୃଜଇ ପାଲଇ ତାହାକୁ ଅନ୍ତେ ସେ ଭକ୍ଷଇ। ପ୍ରାଣୀଙ୍କ ମଧ୍ୟେ ଆତ୍ମା ତନ୍ତ୍ରେ ପଡ଼ ଷଡ଼ ଅପବର୍ଗ ଯେ ଭୋଗ ନିତ୍ୟ। ଏଣୁ ଈଶ୍ୱର ସେ ବୋଲାଇ କିସ ଉପମା ଦେବୀ ମୁହିଁ। ଈଶ୍ୱର ଲୀଳା କର୍ମ ଯେତେ କେ ଜାଣିପାରେ ତମ ତର୍କ ମତେ। ଏହାର ଅଛି ଯେତେ ନାମ ସ୍ୱଭାବେ ଯେତେ ଗୁଣଗ୍ରାମ। ନଟ ଯେ ସନେ ମାୟା କରି ମୋହଇ କୁହୁକ ବିସ୍ତାରେ।
ଅଜ୍ଞାନୀ ଜାଣିବ କି ତାହା, ଦୂରଧିଗମ୍ୟ ବିଷ୍ଣୁ ମାୟା। ଏକାଳ ଚକ୍ର ଯାର ହସ୍ତ, କି ଜାଣିପାରେ ତାର ଗ୍ରସ୍ତ। ସେ ହରି ପାପ ପଦ୍ମବନ୍ଧ, ଯେ ନିତ୍ୟ ପିଏ ମକରନ୍ଦ। ହିଂସା କପଟ ଦୂରେ ତେଜି, ସର୍ବାନୁକୂଳେ କୃଷ୍ଣ ଭଜି। ଭକତ ଭାବେଣ ଭଜନ୍ତି, ସେ କୃଷ୍ଣ ମହିମା ଜାଣନ୍ତି। ଧନ୍ୟ ଜୀବନ ତାହାଙ୍କର, ସେ ହରି ଚରଣେ କିଙ୍କର। ସର୍ବ ଆତ୍ମାକୁ ଆତ୍ମା ଭାବେ ଭଜନ୍ତି ନିତ୍ୟ ବାସୁଦେବେ। ଏମନ୍ତ ଭାବେ ଯେ ଭଜଇ, ଏ ମାୟା ତାକୁ ନ ଲାଗଇ। ଏ ଯେ ପୁରାଣ ଭାଗବତ, ନିର୍ମଳ ପଦ ବ୍ରହ୍ମ ତତ୍ତ୍ୱ। କୃଷ୍ଣର ଚରିତ ପ୍ରଶଂସି ପ୍ରକାଶ କଲେ ବ୍ରହ୍ମ ଋଷି। ଜୀବର ମୋକ୍ଷ ଫଳ ଅର୍ଥେ ଧନ୍ୟ ମଙ୍ଗଳ ଏ ଜଗତେ। ସର୍ବନିଗମ ଇତିହାସେ ସାର ଉଦ୍ଧରି ମନ ତୋଷେ। ଆତ୍ମା ଜ୍ଞାନୀଙ୍କ ମଧ୍ୟେ ସାର, ଯେ ଶୁକ ରୂପେ ଅବତାର। ତାଙ୍କୁ ଭାଗବତ ଦୀକ୍ଷା ଦେଇ କହିଲେ ଆତ୍ମା ଶିକ୍ଷା। ସେ ପୁଣି ପରୀକ୍ଷିତ ଆଗେ କହିଲେ ଆତ୍ମା ଅନୁରାଗେ। ବ୍ରାହ୍ମଣ ସାପେ ସେବି କଳେ ନିବାସ କରି ଗଙ୍ଗା କୂଳେ। ପରମ ଋଷି ମେଳେ ଥାଇ କୃଷ୍ଣ ଚରଣେ ମନ ଦେଇ। ଏ ଭାଗବତ ରସ ଶୁଣି ତରିଲା ଭବ ତରଙ୍ଗିଣୀ। ସେ କୃଷ୍ଣ ଲୀଳା କାର୍ଯ୍ୟ ଲାଗେ ନିଜ ଭୁବନେ ପୁଣି ଯିବେ। ସଙ୍ଗତେ ଘେନି ଧର୍ମ ଜ୍ଞାନ ନିଜ ଶରୀରେ ହେବେ ଲୀନ। ଏ କଳି ଯୁଗେ ଯେତେ ନରେ ପଡ଼ିବେ ମାୟା ଅନ୍ଧକାରେ। ତାଙ୍କୁ ତପନ ଉଦିତ ହୋଇବ ଭାବେ ଭାଗବତ। ରାଜା ସଙ୍ଗତେ ଗଙ୍ଗା ତଟେ ଅନେକ ଋଷିଙ୍କ ସଙ୍ଗତେ। ଏ ଭାଗବତ ତତ୍ତ୍ୱବାଣୀ ଶୁକମୁନିଙ୍କ ମୁଖୁ ଶୁଣି ଜାଣିଲି ଶୁକ ଅନୁରାଗେ, ଏବେ କହିଲି ତୁମ୍ଭ ଆଗେ। କହଇ ଦାସ ଜଗନ୍ନାଥ ସୁଜନ ହିତେ ଭାଗବତ। ଏ ଭାବେ ଚିନ୍ତନ ହରି ଘୋର ସଂସାରୁ ଜୀବ ତରି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈଶିକ୍ୟାं ପ୍ରଥମ ସ୍କନ୍ଧେ ନୈମିଷା ଉପାଖ୍ୟାନେ ଜନ୍ମ ଗୁହେ ନାମ ଦ୍ୱିତୀୟ ଅଧ୍ୟାୟ।